ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ତାରିଖ ନେଇ ଅପେକ୍ଷା। ଓଡ଼ିଶା ସରକାରଙ୍କର ସବୁଠାରୁ ଜନପ୍ରିୟ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ରାଜ୍ୟର ଲକ୍ଷାଧିକ ମହିଳା ଏହି କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନର ସ୍ଥିତି: ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏହି ନୂତନ କିସ୍ତି ପ୍ରଦାନର କୌଣସି ନିର୍ଦ୍ଦିଷ୍ଟ ବା ଅନ୍ତିମ ତାରିଖର ଔପଚାରିକ ଭାବେ ଘୋଷଣା କରାଯାଇ ନାହିଁ। ଆଗାମୀ ପଦକ୍ଷେପ: ଯେହେତୁ ବ୍ୟାଙ୍କ ଖାତା ଯାଞ୍ଚ ଏବଂ ହିତାଧିକାରୀଙ୍କ ତାଲିକାର ଅପଡେଟ୍ ପ୍ରକ୍ରିୟା ଚାଲିଛି, ତେଣୁ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ କୌଣସି ଗୁଜବରେ ନପଡ଼ି କେବଳ ସରକାରୀ ସୁଭଦ୍ରା ପୋର୍ଟାଲ କିମ୍ବା ଅଫିସିଆଲ ସୂଚନା ଉପରେ ନଜର ରଖିବାକୁ ଅନୁରୋଧ କରାଯାଇଛି। 3। ଓଡ଼ିଶାରେ ମୌସୁମୀ ବର୍ଷାର ପ୍ରଭାବ ବଢ଼ିବ। ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ହେଉଛି ଯେ ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହେବାରେ ଲାଗିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ବର୍ଷାର ପରିମାଣର ବହୁତ ବଢ଼ିବ। ଚାଷୀଙ୍କ ପାଇଁ ଖୁସି ଖବର, ଏହି ମୌସୁମୀ ବର୍ଷା ଚାଷ କାର୍ଯ୍ୟ ପାଇଁ ଅତ୍ୟନ୍ତ ଅନୁକୂଳ। ଧାନ ବେଉଷଣ ଓ ତଳିରୁଆ କାମ ପାଇଁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଏହି ବର୍ଷା ବରଦାନ ସଦୃଶ ହେବ। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 4। ଜୁନ 18 ପର୍ଯ୍ୟନ୍ତ ବଜ୍ରପାତ ଓ ଘଡ଼ଘଡ଼ି ସମ୍ଭାବନା। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଣିପାଗ ସ୍ଥିତି ଜଟିଳ ରହିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଜୁନ 18 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ କାଳବୈଶାଖୀ ଭଳି ପରିସ୍ଥିତି ଏବଂ ବଜ୍ରପାତର ସମ୍ଭାବନା ରହିଛି। ପାଣିପାଗର ଗତିବିଧି: ଏହି ସମୟ ମଧ୍ୟରେ ଅଚାନକ ମେଘାଚ୍ଛନ୍ନ ଆକାଶ ସହିତ ଘଡ଼ଘଡ଼ି ସୃଷ୍ଟି ହେବ ଏବଂ ଘଣ୍ଟା ପ୍ରତି 40 କିମି ବେଗରେ ପବନ ବହିପାରେ। ସୁରକ୍ଷା ନିର୍ଦ୍ଦେଶାବଳୀ: ଜନସାଧାରଣଙ୍କୁ ବିଶେଷ କରି ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ, ଯେତେବେଳେ ବଜ୍ରପାତର ଆଶଙ୍କା ଅଧିକ ଥାଏ, ସେତେବେଳେ ଜରୁରୀ କାମ ନଥିଲେ ବାହାରକୁ ନଯିବା ପାଇଁ ପ୍ରଶାସନ ତରଫରୁ ବାରମ୍ବାର ସତର୍କ କରାଯାଇଛି। ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।